ହାରିବେ ବୋଲି କ'ଣ ଏମିତି ଲଜ୍ଜାଜନକ ଭାବେ ହାରିବେ? ବିରାଟ, ରୋହିତ ଶର୍ମାଙ୍କ ଅମଳରେ ଏମିତି କେବେ ହୋଇନଥିଲା। 76 ରନ୍ରେ ପାଣି ପିଇଲା ଭାରତୀୟ ଦଳ। ସବୁ ବ୍ୟାଟର ଇଂଲଣ୍ଡର ବୋଲିଂ ଆଗରେ ଫେଲ୍ ମାରିଲେ। ଏମିତି ପରାଜୟ କେବେ ହୋଇନଥିଲା। ଏମିତି ପରାଜୟ ଭାରତ ପାଇଁ ପ୍ରଥମ। ଇତିହାସରେ ପ୍ରଥମ ଭାରତର ଏହି ପରାଜୟ। ଇଂଲଣ୍ଡ ଆଗରେ ପାଣି ପିଇଛି ଭାରତୀୟ ଦଳ। ପୁରା ଦେଶକୁ ଆଶ୍ଚର୍ଯ୍ୟ କରିଦେଇଛି ଗମ୍ଭୀରଙ୍କ ପ୍ଲାନିଂ। କାହାରି ବ୍ୟାଟିଂ କାମ କଲା ନାହିଁ ଇଂଲଣ୍ଡର ବୋଲିଂ ଆଗରେ। ଯାହା କେବେ ହୋଇନଥିଲା, ତାହା ଏବେ ହୋଇଛି। 15 ରନ୍ ବି କୋଉ ବ୍ୟାଟର କରିପାରିଲେ ନାହିଁ। ମାତ୍ର 76 ରନ୍ରେ ଭାରତୀୟ ଦଳ ନିଜର ସମସ୍ତ ୱିକେଟ୍ ହରାଇଥିଲା। ହଁ ଆଜ୍ଞା, ଆୟାରଲ୍ୟାଣ୍ଡ ସହ ଲଜ୍ଜାଜନକ ଭାବରେ ପରାଜୟ ହେବା ପରେ ଏବେ ଇଂଲଣ୍ଡ ସହ ଲଜ୍ଜାଜନକ ଭାବରେ ପରାଜୟ ହୋଇଛି। ପରାଜୟର ନୂଆ ଇତିହାସ ସୃଷ୍ଟି କରିଛି ଭାରତୀୟ ଦଳ। ବୈଭବଙ୍କଠାରୁ ଆରମ୍ଭ କରି ଶିବମ ଦୁବେ, କାହାରି ବ୍ୟାଟିଂ କାମ କଲା ନାହିଁ। ପ୍ରଥମ ଥର ପାଇଁ 8 ଜଣ ବ୍ୟାଟର ଫେଲ୍ ମାରିଛନ୍ତି। କିଏ 2 ରନ୍ କରି ଆଉଟ୍ ହୋଇଛି ତ ପୁଣି କିଏ 5 ରନ୍ ଏବଂ 13 ରନ୍। ଗୋଟିଏ ବି ବ୍ୟାଟର 15 ରନ୍ ଛୁଇଁ ପାରିଲେ ନାହିଁ। ଗମ୍ଭୀର କୋଚ୍ ହେବା ପରେ ଏହା ହେଉଛି ଭାରତର ଐତିହାସିକ ପରାଜୟ। ଏଥିରେ କେବଳ ଶ୍ରେୟସଙ୍କୁ ଦୋଷ ଦେଲେ କିଛି ବି ହେବ ନାହିଁ, କାରଣ ଆଜି ଯଦି ଭାରତୀୟ ଦଳର ଏମିତି ପରାଜୟ ହୋଇଛି, ତାହା ପଛରେ ରହିଛି ଚୟନକର୍ତ୍ତାଙ୍କର ମୁଖ୍ୟ ଭୂମିକା। ଅଗରକର ଭଲ ଭଲ ଖେଳାଳିଙ୍କୁ ଅଣଦେଖା କରି ନିଜର ଫେଭରାଇଟ୍ ଲିଷ୍ଟରେ ଥିବା ଖେଳାଳିଙ୍କୁ ସୁଯୋଗ ଦେଉଛନ୍ତି, ଯେଉଁଥିପାଇଁ ଭାରତୀୟ ଦଳରେ ଏବେ ଅଧିକାଂଶ ବାମହାତୀ ବ୍ୟାଟର, ଯେଉଁଥିପାଇଁ ଇଂଲଣ୍ଡକୁ ବୋଲିଂ କରିବାରେ ବହୁତ ସହଜ ହୋଇଥିଲା। ଶ୍ରେୟସଙ୍କ କଥା ଯଦି କହିବା, ତେବେ ବିସିସିଆଇ 2 ବର୍ଷ ହେଲା ଶ୍ରେୟସଙ୍କୁ ଦଳରୁ ବାହାରେ ରଖିଥିଲା। ଆଉ ଏବେ ହଠାତ୍ ଗୋଟିଏ ଦଳ ତିଆରି କରି ବିସିସିଆଇ ତାର ଅଧିନାୟକ ଦାୟିତ୍ୱ ଶ୍ରେୟସଙ୍କୁ ଧରାଇଦେଲା, ଯାହାପରେ ଏବେ ଦଳର ଏମିତି ଅବସ୍ଥା। ତେବେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 201 ରନ୍ କରିଥିଲା। ଭାରତକୁ ଦେଇଥିଲା ଗୋଟିଏ ସମ୍ମାନଜନକ ବିଜୟ ଲକ୍ଷ୍ୟ, ଯାହାକୁ ସାମ୍ନା କରିବା ପାଇଁ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଦଳ। ଭାରତକୁ ଜିତିବା ପାଇଁ 202 ରନ୍ର ଆବଶ୍ୟକତା ଥିଲା। ଟିମ୍ ଇଣ୍ଡିଆ ପୂର୍ବରୁ ଏହାଠୁ ବଡ଼ ଟାର୍ଗେଟକୁ ପିଛା କରିସାରିଛି, ତେଣୁ ଏହା ଭାରତ ପାଇଁ ଗୋଟିଏ ବଡ଼ ଟାର୍ଗେଟ ନଥିଲା। କିନ୍ତୁ ପାୱାର ପ୍ଲେରେ ଭାରତ 5ଟି ୱିକେଟ୍ ହରାଇଥିଲା। ଆଉ ମାତ୍ର 11.4 ଓଭରରେ 76 ରନ୍ କରି ଅଲଆଉଟ୍ ହୋଇଥିଲା ଭାରତୀୟ ଦଳ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। Bureau report, Argus digital.